ହରେ କୃଷ୍ଣ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଇସ୍କନ ବୃନ୍ଦାବନର ନୂଆ ମ୍ୟୁଜିୟମ୍। ଏବେ ଏହି ବିଗ୍ରହ ସବୁ ଏଠି ସ୍ଥାପିତ କରାଯାଇଛି। ମୁଁ ଭିତରକୁ ଯାଇ ଦେଖିଲି, ବହୁତ ସୁନ୍ଦର ସୁନ୍ଦର ବିଗ୍ରହ ସ୍ଥାପିତ ହେଇଛନ୍ତି। ପ୍ରଭୁପାଦ ତାଙ୍କର ଲାଇଫ ଷ୍ଟୋରି, ସେ ଆମେରିକା କେମିତି ଯାଇଥିଲେ, କ'ଣ କ'ଣ କରିଥିଲେ, ପୁରା ଟୋଟାଲ ଏଇଠି ତାଙ୍କର ଲାଇଫ ଷ୍ଟୋରି ବିଷୟରେ ଆପଣମାନେ ଜାଣିପାରିବେ ଯେ ସେ କ'ଣ କ'ଣ କରିଥିଲେ। ତାଙ୍କର ପ୍ରତ୍ୟେକଟି ଇତିହାସ ଏଠି ପୂର୍ଣ୍ଣ ଭାବରେ ସ୍ଥାପିତ କରାଯାଇଛି। ଆପଣ ଯଦି ପ୍ରଭୁପାଦଙ୍କର ସମାଧିକୁ ଫ୍ରଣ୍ଟରେ ଦେଖିବେ, ଏହି ମ୍ୟୁଜିୟମ୍ ସ୍ଥାପିତ ହେଇଛି। ଏ ହେଉଛନ୍ତି ଶିବଜୀଙ୍କର ଅନ୍ୟ ଏକ ରୂପ, ବୃନ୍ଦା ଦେବୀ ରୂପରେ ଏଠି ସେ ସ୍ଥାପିତ ହେଇଛନ୍ତି। ଯେମିତି ଲାଗୁଛି ସତେ ସେ ଜୀବନ୍ତ ଭାବରେ ଏଠି ଛିଡ଼ା ହେଇଛନ୍ତି। ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ ଶିବଜୀଙ୍କର ଏହି ବୃନ୍ଦା ଦେବୀ ରୂପକୁ। ଆଉ ଏଠି ବ୍ରହ୍ମା ନିଜ ଲେଖନୀ ସାହାଯ୍ୟରେ ଏଇଠି ରଚନା କରୁଛନ୍ତି ରାଧାକୃଷ୍ଣଙ୍କର ପ୍ରତ୍ୟେକଟି ଲୀଳାକୁ। ଆଉ ପୁଣି ଆମେ ଯାଇ ଦେଖିବା, ବ୍ୟାସଦେବକୁ ଉପଦେଶ ଦେଉଛନ୍ତି ନାରଦ ମୁନି, ତାହା ମଧ୍ୟ ଏଠି ଦେଖିବାକୁ ପାଇଲି। ଆଉ ଏ ହେଉଛନ୍ତି ଷଡ଼ ଗୋସ୍ୱାମୀ। ନିତାଇ ଗୌର ସମସ୍ତ ଏଠି ସ୍ଥାପିତ ହେଇଛନ୍ତି। ଆଉ ବହୁତ ହି ଆଉ ଗୋଟିଏ ଆଶ୍ଚର୍ଯ୍ୟକର ଜିନିଷ ଲାଗିଲା ଯେ ଆମର ସରସ୍ୱତୀ ଗୋସ୍ୱାମୀ ତାଙ୍କର ଶିଷ୍ୟ, ଯିଏକି ଆମର ଫାଉଣ୍ଡର ଆଚାର୍ଯ୍ୟ ପ୍ରଭୁପାଦକୁ ଏଠି ଦୀକ୍ଷା ଦେଉଛନ୍ତି। ପ୍ରଭୁପାଦ ଏଠି ଦୀକ୍ଷା ଗ୍ରହଣ କରୁଛନ୍ତି। ଅତି ଚମତ୍କାର, ଅତି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ଆଉ ଏଠି ସତେ ଯେମିତି ଜୀବନ୍ତ ଭାବରେ ସରସ୍ୱତୀ ଗୋସ୍ୱାମୀ ତାଙ୍କ ଶିଷ୍ୟ ପ୍ରଭୁପାଦକୁ ଦୀକ୍ଷା ଦେଉଛନ୍ତି। ଆଉ ହୋମ ଯଜ୍ଞ ଦେଖିପାରୁଛନ୍ତି, ହୋମ କିପରି ଭାବରେ ଏଠି ସତେ ଯେମିତି ଜୀବନ୍ତ ଅବସ୍ଥାରେ ଏଠି ଏବେ ହିଁ ସେ ଦୀକ୍ଷା ଗ୍ରହଣ କରୁଛନ୍ତି, ଏମିତି ମୋତେ ଲାଗିଲା। ଆଉ ପ୍ରଭୁପାଦ ଏଠି ଚୈତନ୍ୟ ମହାପ୍ରଭୁଙ୍କର ବାଣୀକୁ, ଭାଗବତଙ୍କୁ ସେ ଏଠି ଲେଖନୀ ସାହାଯ୍ୟରେ ଲେଖୁଛନ୍ତି। ଏବଂ ଆମେ ଏବେ ଦେଖିପାରିବା ଜଳଦୂତ ସାହାଯ୍ୟରେ ପ୍ରଭୁପାଦ ଆମେରିକା ଯାଇଥିଲେ, ତାହା ମଧ୍ୟ ଏଠି ସ୍ଥାପିତ କରାଯାଇଛି। ଆଉ ପୁରା ଆପଣ କ୍ଲିଅର ଭାବରେ ତାଙ୍କର ଲାଇଫ ଷ୍ଟୋରି ଏଠି ପୂର୍ଣ୍ଣ ଭାବରେ ଜାଣିପାରିବେ। ଆଉ ଟମ୍କିନ୍ ପାର୍କରେ ଯାଇ ପହଞ୍ଚିଥିଲେ ପ୍ରଭୁପାଦ ଏବଂ ସେଇଠି ସେ କୀର୍ତ୍ତନ ଆରମ୍ଭ କରିଥିଲେ। ବହୁତ ସେଇଠି ଲୋକ ଭିଡ଼ ହେଇଥିଲେ। ଏଇଠି ସେ ତାଙ୍କର ଆରମ୍ଭ କରିଥିଲେ, ତାଙ୍କ ଜୀବନକୁ ଆରମ୍ଭ କରିଥିଲେ କୀର୍ତ୍ତନ କରିକି ଆମେରିକାରେ। ଆଉ ଏଇଠି ଦେଖୁଛନ୍ତି, ପ୍ରଭୁପାଦ 14 ଥର ପୃଥିବୀ ପରିଭ୍ରମଣ କରିକି ଆସି ପହଞ୍ଚିଥିଲେ। ଏଇ ଗ୍ଲୋବାଲକୁ ଆପଣମାନେ ଦେଖିପାରୁଛନ୍ତି। ଅତି ସୁନ୍ଦର ଆଉ ଅତି ଚମତ୍କାର ମଧ୍ୟ ଲାଗିଲା। ଏ ହେଉଛନ୍ତି ଆମର ଚୈତନ୍ୟ ମହାପ୍ରଭୁ। ରଥଯାତ୍ରାରେ ଭଗବାନ ଜଗନ୍ନାଥଙ୍କୁ ଦେଖି ବେହୋସ ହେଇଯାଇଥିଲେ, ମହାଭାବ ଆସିଥିଲା, ସେହି ରୂପ ମଧ୍ୟ ଏଠି ବିରାଜମାନ ହେଇଛନ୍ତି। ଏ ହେଉଛନ୍ତି ଷଡ଼ ଗୋସ୍ୱାମୀ, ଯେମିତି ରାମ, କୃଷ୍ଣ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ରୂପ। ବହୁତ ସୁନ୍ଦର ମୋତେ ଲାଗିଲା ଦେଖିଲା ପରେ। ଯେମିତିକି ମନରେ କୌଣସି ପ୍ରକାର ସନ୍ଦେହ ରହିବ ନାହିଁ, ଠିକ୍ ସେହିପରି ମୁଁ ଦେଖିଲା ପରେ ପୁରାପୁରି କ୍ଲିଅର ହେଇଗଲି। ଅତି ସୁନ୍ଦର ମଧ୍ୟ ଲାଗିଥିଲା। ହେଉଛନ୍ତି ବୃନ୍ଦା ଦେବୀଙ୍କର ଦୃଶ୍ୟ। ପ୍ରତ୍ୟେକଟି ଜିନିଷ ଆପଣମାନେ ଆସିଲେ ଏଠି ଦେଖିପାରିବେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ଏଠି ପଞ୍ଚତତ୍ଵ ଅଛନ୍ତି, ପ୍ରଭୁପାଦ ଅଛନ୍ତି। ପ୍ରଭୁପାଦଙ୍କର ପ୍ରତ୍ୟେକଟି ଇତିହାସ, ପ୍ରତ୍ୟେକ ସ୍ମୃତି ଏହି ମ୍ୟୁଜିୟମରେ ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇକି ରହିଛି। ଆଉ ଆପଣମାନେ ଆସିଲେ ତାଙ୍କୁ ଅନୁଭବ କରିପାରିବେ। ପ୍ରଭୁପାଦଙ୍କର ସମାଧିର ଫ୍ରଣ୍ଟରେ ଏହି ମ୍ୟୁଜିୟମ ତିଆରି ହେଇଛି। ଯଦି ଆପଣମାନେ ଆସିବେ, ଏହା ପ୍ରଭୁପାଦଙ୍କର ବାମ ପଟେ ପଡ଼ିବ ଏବଂ ଡାହାଣ ପଟେ ମ୍ୟୁଜିୟମଟି ଦେଖିବାକୁ ଆପଣମାନେ ପାଇବେ। ଆଉ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି, ବହୁତ ଶାନ୍ତି ଲାଗିଲା। ଆଉ ମନରେ କିଛି ସନ୍ଦେହ ରହିବାର ନାହିଁ। ଏସବୁ ଦେଖିଲା ପରେ ଆପଣମାନେ କ୍ଲିଅର ହେଇପାରିବେ। ଯେବେ ଆପଣମାନେ ବୃନ୍ଦାବନ ଆସିବେ, ନିଶ୍ଚିତ ଏହି ମ୍ୟୁଜିୟମକୁ ଆପଣମାନେ ଆସିକି କିଛି ଉପଭୋଗ କରନ୍ତୁ ଏବଂ ପ୍ରଭୁପାଦଙ୍କ ଲାଇଫ୍ ଷ୍ଟୋରି ଉପରେ ଜାଣନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣା, ରାଧେ ରାଧେ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ।